ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.1। 4.1ରେ ଆମେ ଆଲୋଚନା କରିବା ସ୍ୱାଭାବିକ ସଂଖ୍ୟା ବିଷୟରେ। ସ୍ୱାଭାବିକ ସଂଖ୍ୟା କ'ଣ? ଆମେ ଯେଉଁ ଡେଲି ଆମେ ସଂଖ୍ୟା ବ୍ୟବହାର କରୁଛନ୍ତି, ଗଣିବା କରୁଛନ୍ତି, କେଉଁଠୁ ଷ୍ଟାର୍ଟ କରୁଛନ୍ତି? ଏକ ଠାରୁ। ଏକ ଠାରୁ ଏକର ପରବର୍ତ୍ତୀ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟା, ଏମିତି ବହୁତ ଅସଂଖ୍ୟ, ଯେଉଁଟା ଆମେ ଶେଷ ନାହିଁ, ଯେଉଁ ଗଣିବା ସଂଖ୍ୟାର ଶେଷ ନାହିଁ, ତାହାକୁ କହୁଛୁ ଆମେ ସ୍ୱାଭାବିକ ସଂଖ୍ୟା। ପ୍ରଶ୍ନ 1 ନମ୍ବର ରହୁଛି, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? ତାହେଲେ କେତେ ରହୁଛି ଆମର? 1। ଆନ୍ସର୍ କ'ଣ ଲେଖିବା ଆମେ? ତାହେଲେ ଏଠି ଲେଖିଦେବା 1। କାରଣ ଆମେ ଯେଉଁ ଗଣିବା କରୁଛନ୍ତି କାର୍ଯ୍ୟ, ଶୂନ ଗଣନ୍ତି କି? ଶୂନ ଗଣିବା ଯାଏ ନା, ଆମେ ଲେଖିବା କେବଳ 1। 2 ନମ୍ବର, ପ୍ରତ୍ୟେକ ସଂଖ୍ୟାର ବାମରେ ତା ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣରେ ତା ପରବର୍ତ୍ତୀ ସଂଖ୍ୟା ଲେଖ। ଅଛି 28 ବା 28, 28ରେ କେତେ ହେବ? 27, ତାପରେ ହେବ 29। ଖ ନମ୍ବର 248, 248, 247, 249। ଗ ନମ୍ବର 567, 500 ହେବ କେତେ? 66, ତାପରେ 568। ଘ ନମ୍ବର ଅଛି 3856, ସେମିତି ଖାଲି ଗୋଟେ ପୂର୍ବବର୍ତ୍ତୀ ଗୋଟେ ଫେର ଦେବା, 3855। ତାପରେ 356 ଦେଲା, 3857। ମୋ ନମ୍ବର ଅଛି 5000, 5000 ଏକ ଫେର ଦେବା, ପୂର୍ବବର୍ତ୍ତୀ ଏକ ଫେର ଦେବା, 4999। ଆଉ 5001 ମିଶିଲେ 5001। 4 ନମ୍ବର ଦେଖ, ଏଇଟା ହେଉଛି 99,999। କ'ଣ ପାଇଁ ଆମକୁ କମା ଦେଇ ପଡ଼ିଲେ? 99,999 ବା 9 ଅୟୁତ 9999। ପୂର୍ବ ସଂଖ୍ୟା ପାଇବା ସୁବିଧା ଦେଖ, ଖାଲି ଏକ ଫେରିଦେବା, 9 9 9 9, ଏଇଠି ଗୋଟେ 8 ରଖିଦେବା। ପରବର୍ତ୍ତୀ ସଂଖ୍ୟାରେ କ'ଣ କରିବା? ମିଶ ଏକ ମିଶାଇବା, କେତେ ପାଇବା ଆମେ? ପାଇବା ଏକ, ଏଠି 5 ଟଙ୍କା ଅଛି, ଗୋଟେ ବଳି 1 ଲକ୍ଷ ହେଇଯିବ। କେତେ ଟଙ୍କା ହେଇଯିବ? 1 ଲକ୍ଷ, ଏକରେ 5ଟା ଶୂନ, 1 ଲକ୍ଷ ହେଇଯିବ। 99,999ରେ 1 ମିଶାଇଲେ 1 ଲକ୍ଷ ହେଇଗଲା। ଆମର 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର ଅଛି। 3 ନମ୍ବରରେ ରହିଛି 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ସେ 57 ଠାରୁ 57 ଲଗେଇବା ନାହିଁ, କ୍ଷୁଦ୍ରତମ କମ୍ ଅଛି କେତେ ଆମର ରହିବ? 56ଟି। ଏଠି ଲେଖିଦେବ କେବଳ 56ଟି। ଖ ନମ୍ବର, 48 1 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 216ରୁ 48 ଆମେ ତେବେ ଖ ନମ୍ବର କ'ଣ କରିବା ନା 216ରୁ 48 ଫେରିଦେବା। 216ରୁ 48 ଫେରିଦେଲେ ଆମେ ପାଇବା 200, ଆମେ ପାଇବା 108 ରହିବ 8, ଏଠି ରହିବ ଆମର 0 6, 168। କେତେ ପାଇବା? 168 ଅଛି କି ନା? କାରଣ ଦେଖ, 48 ଆଉ 216 ମଧ୍ୟରେ ଗୋଟେ ଛୋଟ ଉଦାହରଣଟା ମନେକର ନେବା, 5 ଆଉ 10 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କେତେଟା ଅଛି? ଆମେ 10ରୁ 5 ଫେରିଦେଲେ କେତେ ରହିବ? 5, 5ଟି ଅଛି କି ନା? କାରଣ ଦେଖ, 5ରୁ 10 ମଧ୍ୟରେ କେତେ ଅଛି? 6 ଅଛି, 7 ଅଛି, 8 ଅଛି, 9 ଅଛି। କେତେଟା ଅଛି? 4ଟା ଅଛି। ତ ନା 10ରୁ 5 ଫେରିଲେ 5 ହେବ, 5 ନୁହେଁ, କେତେ ହେବ? ଆଉ ଗୋଟେ 5ଟା ଲଗେଇ ଭିତରେ ରହେ, 5 10 ମଧ୍ୟରେ 5 ଗୋଟେ ସଂଖ୍ୟା ଫେରିବାକୁ ପଡ଼ିବ। ତେବେ ଆମେ ଯେଉଁ ପାଇଲେ ଯେଉଁ 168 ଫେରି ଆଉ ଗୋଟେ ଫେରିଦେବା, କେତେ ହେବ? 167। କେତେଟା ସଂଖ୍ୟା ଅଛି ତାହେଲେ ଏବେ? 1 6 7, 167। 168 ଲେଖିବ ନାହିଁ। ଗ ନମ୍ବର, 5729ର ପରବର୍ତ୍ତୀ 3ଟି କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ। ଲେଖିନେବା। 5729ର ଅଲରେଡ଼ି ଅଛି, 5000, ପରବର୍ତ୍ତୀ 730, 5731, 5732 ହେଇଗଲା ତିନୋଟି, ଗୋଟେ ଦୁଇଟା ତିନିଟା ଲେଖିଦେଲେ। ଆମର ଗ ନମ୍ବର ସରିଗଲା, 3 ନମ୍ବର ମଧ୍ୟ ସରିଗଲା। 4 ନମ୍ବର ଯା, 4 ନମ୍ବରରେ ରହିଛି ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏକକ ଅଙ୍କ କ'ଣ ହେଇଥିବ? 5 ହେଇଥିବ। କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ, ବେଶୀ ବଡ଼ ଲେଖା ତ ଏକକ ଅଙ୍କ 5 ଥିଲେ ତ ଆମେ ବହୁତ ସଂଖ୍ୟା କରିପାରିବା, କିନ୍ତୁ ପଚାରିଛି କ୍ଷୁଦ୍ରତମ, ସବୁଠୁ ସାନ 6 ଅଙ୍କ ବିଶିଷ୍ଟ। ଆମ କ୍ଷୁଦ୍ର ସଂଖ୍ୟା ହେଉଛି 1 ଲକ୍ଷ। ସେ ହେଉଛି ଏକ, ଆମର ଏକ ଘରେ 5 ରହିବ, 1 ଲକ୍ଷରେ 5ଟା ଶୂନ, ଆମେ 4ଟା ଶୂନ ଦେଇକି 5ଟା ଲେଖିଦେବା। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, 3 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଘରେ 5 ରହିଲା। ବୁଝିପାରୁଛ?
6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଲକ୍ଷ, 6ଟା ଅଙ୍କ। ପ୍ରଶ୍ନ ରହିଛି, ଏକ ଘରେ 5 ଥିବ, ଏକ ଘରେ 5 ଅଛି କ୍ଷୁଦ୍ରତମ। ଖ ନମ୍ବର, ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଏକ ଘରେ 7 ହେଇଥିବ। କେବେ ଆଗେ ବୃହତ୍ତମ ସଂଖ୍ୟା 7ଟା 9, 7ଟା 9 ହେବା କଥା, କିନ୍ତୁ ପ୍ରଶ୍ନ ରହୁଛି ଯେ ଏକକ ଘରେ 7 ରହିବ। 3 3 6 ହେଲା, 7ଟା 9 ଲେଖିବା କଥା। ଆଉ ଗୋଟେ 9 ହେଲେ ବୃହତ୍ତମ ସଂଖ୍ୟା ହେଇଯିବ, କିନ୍ତୁ ଆମେ 7 ଲେଖିଦେବା, ଏକ ଘରେ 7 ରହିଲା। ଗ ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା ରହୁଛି ଦେଖ। 4 ନମ୍ବର ଲେଖିଦେଲେ ପ୍ରଶ୍ନ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 7 9 ବା 7 ନିୟୁତ, ସରି, 7ଟା 9, 7ଟା 9 ନିୟୁତ 9 ଲକ୍ଷ 9 ଅୟୁତ 9,999। ତାହେଲେ 9 ନିୟୁତ 9 ଲକ୍ଷ 9 ଅୟୁତ 9,999, 7ଟା 9 ହେଇଗଲା। 1 2 3 4 5 6, 7ଟା 9 ଆମର ହେଇଗଲା। ଏହାପରେ ଲେଖା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ଆମର ରହୁଛି 1 ଲକ୍ଷ 1ରେ 5ଟା 0 ଲେଖିଦେଲେ। ପ୍ରଶ୍ନ ରହୁଛି, ଏହା ମଧ୍ୟରେ ଦୁଇଟା ସଂଖ୍ୟାକୁ ମିଶେଇକି କେତୋଟି ସ୍ୱାଭାବିକ ସଂଖ୍ୟା ରହୁଛି? ପ୍ରଥମେ ଏକ ଫେଡ଼ିଦେବା, ଦେଖା କେତେଟା ତା ମଧ୍ୟରେ ଅଛି, କେତେଟା ଦେଖ। 3 1 ଲକ୍ଷ ଫେଡ଼ିଦେବା, 9 9 9 9 9, ଏଟା ରହୁଛି ଆମର 8, ଏଟା ରହୁଛି 9। ଆମର ଏତିକି କ'ଣ ରହିଲା? ମଧ୍ୟରେ ରହିଲା। ଆମେ ଆଉ ଗୋଟେ ମିଶେଇବା, ଗୋଟେ ମଧ୍ୟରେ ଏତିକି ଅଛି। ଏକ ପୁଣି ଆଉ ଗୋଟେ ମିଶେଇ ଦେବା। ଏକ ମିଶେଇ ଦେବା ଆମେ 10 ହେଲା 1, 10 ହେଲା 1, 10 ହେଲା 1, 10 ହେଲା 1, 10 ହେଲା 9 9। ଅତଏବ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ 9 ନିୟୁତ 9 ଲକ୍ଷଟି ସ୍ୱାଭାବିକ ସଂଖ୍ୟା ଅଛି। ବର୍ତ୍ତମାନ ଆମର 4 ନମ୍ବର କମ୍ପ୍ଲିଟ୍। ଏହା ସହିତ 4.1 ସମସ୍ତ ପ୍ରଶ୍ନ ସରିଗଲା। ତୁମମାନେ ଭିଡ଼ିଓ କଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।